ତ ବର୍ତ୍ତମାନ ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ରାଜନୀତି ବିଜ୍ଞାନ ତାର କ୍ଲାସ୍ ବର୍ତ୍ତମାନ ଆମେ କରିବା। ତ ରାଜନୀତି ବିଜ୍ଞାନର ପ୍ରଥମ ବିଷୟ ହେଉଛି ପଲିଟିକାଲ ଥିଓରି ଆଣ୍ଡ ଇଣ୍ଟ୍ରୋଡକ୍ସନ୍। ତା ମାନେ ହେଉଛି ରାଜନୀତିକ ସିଦ୍ଧାନ୍ତ ଏକ ପରିଚୟ। ତ କ'ଣ ରହିଛି ତାର ଉପକ୍ରମ, ବିଶେଷ ଭାବରେ ଆମେ ପଢ଼ିବା ଆଉ ସଂକ୍ଷିପ୍ତ ଭାଷାରେ ମୁଁ ବୁଝେଇ ଦେଇକି ତୁମମାନଙ୍କୁ ପଢ଼େଇବି। ତ ନିର୍ମଲ କ୍ରିଏସନ୍ ଏବଂ ନିର୍ମଲ ସାର୍ ସିଲେକ୍ସନ୍ ଦୁଇଟି ଯାକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଦ ନିର୍ମଲ କ୍ରିଏସନ୍ରେ ଆପଣମାନେ ଜଏନ୍ ହୁଅନ୍ତୁ। ତ ଉପକ୍ରମ ଯଦି ମୁଁ କହିବି, ଇଣ୍ଟ୍ରୋଡକ୍ସନ୍ କହିବି, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଗ୍ରୀକ୍ ଦାର୍ଶନିକ ଯିଏ ଆରିଷ୍ଟଟଲ କ'ଣ କହିଥିଲେ କି ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ରାଜନୀତି ମନୁଷ୍ୟର ଏକ ସ୍ୱାଭାବିକ କାର୍ଯ୍ୟ। ତ ରାଜନୀତି ହେଉଛି କ'ଣ? ମନୁଷ୍ୟର ଗୋଟିଏ ସ୍ୱାଭାବିକ କାର୍ଯ୍ୟ। ଏହା ମନୁଷ୍ୟର ପ୍ରକୃତିରୁ ବିବର୍ତ୍ତିତ। ତ ଏଇଟା ହେଉଛି କ'ଣ? ମନୁଷ୍ୟର ଯେଉଁ ପ୍ରକୃତି ଅଛି, ମନୁଷ୍ୟର ସ୍ୱଭାବ ଅଛି, ଏଥିରୁ ବିବର୍ତ୍ତିତ। ମନୁଷ୍ୟ ପୃଥିବୀର ବା ପୃଥିବୀ ଗ୍ରହର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ତ ମନୁଷ୍ୟ ହେଉଛି କ'ଣ? ସବୁଠୁ ଇଣ୍ଟେଲିଜେଣ୍ଟ, ଯେଉଁଟାକି ବୁଦ୍ଧିମାନ ପ୍ରାଣୀ। ତାହାର ସାଧାରଣ ରଚନାତ୍ମକ ସାମର୍ଥ୍ୟ ରହିଛି। ତାର କ'ଣ ରହିଛି? ସାଧାରଣ ରଚନାତ୍ମକ ସାମର୍ଥ୍ୟ ଅଛି। ମାନେ ବାସସ୍ଥାନ, ନିଜର ବାସସ୍ଥାନ, ପ୍ରକୃତି ଓ ପରିବେଶ ନିୟମ ବୁଝିବା ପାଇଁ ସେ ଚେଷ୍ଟା କରେ। ଆବଶ୍ୟକ ବା ଆବଶ୍ୟକତା ଅନୁସାରେ ଆଶୁ ରଚନା କରିବାରେ ସେ ସାମର୍ଥ୍ୟ। ଏହା ମଧ୍ୟ ପ୍ରଣିଧାନ ଯୋଗ୍ୟ ଯେ ପ୍ରାଗ, ଯେଉଁଟାକି ପ୍ରାଚୀନ ଐତିହାସିକ ଯୁଗରୁ ମନୁଷ୍ୟ ଗୋଷ୍ଠୀ ଜୀବନ ବିତାଉଛି, ମାନେ ଗ୍ରୁପ୍ ହେଇକି ରହିବା ବିତାଉଛି। ବଞ୍ଚିବା ପାଇଁ ପ୍ରାକୃତିକ ପ୍ରବୃତ୍ତି ଅନ୍ୟ ମନୁଷ୍ୟମାନଙ୍କ ସହିତ ତାକୁ ସହବାସ୍ତନ କରିବାକୁ ବାଧ୍ୟ କରେ। ତ ବଞ୍ଚିବା ପାଇଁ ଯେଉଁ ପ୍ରାକୃତିକ ଜିନିଷ ରହିଲା, ତାକୁ ଅଲଗାମାନଙ୍କ ସହିତ ବାସ କରିବାକୁ ବାଧ୍ୟ କରେ। ବିଡ଼ମ୍ବନା ଏହି ଯେ ସହବାସୀମାନେ ହିଁ ତାର ପ୍ରତିଦ୍ୱନ୍ଦ୍ୱୀ। ତ ଯେଉଁମାନେ ତାରି ସହିତ ବାସ କରୁଛନ୍ତି, ଦୁଃଖର ସହିତ କହିବାକୁ ପଡ଼ୁଛି, ସେଇମାନେ ହିଁ ତାର ପ୍ରତିଦ୍ୱନ୍ଦ୍ୱୀ। ତାର ସମସ୍ତ ଲାଳାୟିତ ବସ୍ତୁ ଓ ଆବଶ୍ୟକତା ପୂରଣ ପାଇଁ ସେ ନିଜ ଗୋଷ୍ଠୀର ଓ ଗୋଷ୍ଠୀ ବାହାର ମନୁଷ୍ୟମାନଙ୍କ ସହିତ ଅହରହ ପ୍ରତିଦ୍ୱନ୍ଦ୍ୱିତା କରେ। କିଏ କରେ? ମନୁଷ୍ୟ କରେ। ମନୁଷ୍ୟ ଯେଉଁଠୁ ବାସ କରୁଛି, ଯେଉଁ ଗୋଷ୍ଠୀରେ ବାସ କରୁଛି, ସେଇ ଗୋଷ୍ଠୀର ବାହାରେ ବା ଭିତରେ ମନୁଷ୍ୟମାନଙ୍କର କ'ଣ ଥାନ୍ତି? ବିଭିନ୍ନ ସାରା ମାନେ ଅହରହ ତାଙ୍କ ସହିତ ସେମାନେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହେ। ଜୀବିତ ରହିବା ପାଇଁ ଗୋଷ୍ଠୀ ଜୀବନଯାପନ ଓ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା, ଏଇ ଦୁଇ ବିରୋଧାତ୍ମକ ପ୍ରବୃତ୍ତି ମନୁଷ୍ୟର ପ୍ରକୃତି। ତ ଜୀବିତ ରହିବା ପାଇଁ ବା ଜୀବନଯାପନ କରିବା ପାଇଁ ଗୋଷ୍ଠୀ ଜୀବନଯାପନ ଓ ଶ୍ରେଷ୍ଠତ୍ୱ, ସେ ଗୋଷ୍ଠୀ ଜୀବନଯାପନରେ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା, ନିଜ ତରଫରୁ ପ୍ରଚେଷ୍ଟା। ତ ଏଇ ଯେଉଁ ବିରୋଧାତ୍ମକ ରହୁଛି, ମନୁଷ୍ୟର ଏଇଟା ପ୍ରକୃତି ରହୁଛି। ବ୍ୟକ୍ତିର ସାଧାରଣ ପ୍ରବୃତ୍ତି ହେଲା ସବୁଠୁ ପ୍ରିୟ ବସ୍ତୁ ଲାଭ, ପୁରସ୍କାର ଲାଭ ଓ ସର୍ବଶେଷରେ ଅନ୍ୟର ଜୀବନ ଉପରେ ନିୟନ୍ତ୍ରଣ କରିବାର କ୍ଷମତା ହାସଲ। ବ୍ୟକ୍ତିର, ଗୋଟେ ସାଧାରଣ ମଣିଷର ମାନେ ସବୁବେଳେ ତାର ଗୁଣ ପ୍ରବୃତ୍ତି ହେଉଛି କ'ଣ? ସବୁଠୁ ଭଲ ବସ୍ତୁ ସେ ମାନେ ତାର ଯେଉଁଟା ସବୁଠୁ ପସନ୍ଦ, ସେ ଜିନିଷ ସେ ପାଇବ, ପୁରସ୍କାର ଲାଭ କରିବ, ସର୍ବଶେଷରେ ଅନ୍ୟର ଜୀବନ ଉପରେ ନିଜର କ'ଣ କରିବ? କ୍ଷମତା ହାସଲ କରିବ। ଦୁଇ ବିରୋଧାତ୍ମକ ପ୍ରବୃତ୍ତିରୁ ଜନ୍ମ ନେଇଛି ଦୁଇଟି ପ୍ରକ୍ରିୟା। ଯେଉଁ ପ୍ରକ୍ରିୟା ଦୁଇଟା ଜନ୍ମ ନେଇଛନ୍ତି, ଗୋଟେ ହେଉଛି ସହଯୋଗ, ଗୋଟେ ହେଉଛି ପ୍ରତିଦ୍ୱନ୍ଦ୍ୱିତା। ମାନବୀୟ ଉଦ୍ଯୋଗ ପ୍ରକ୍ରିୟା ଏକକାଳୀନ ପ୍ରଚେଷ୍ଟା। ମାନବୀୟ ଉଦ୍ଯୋଗ ଯେଉଁଟା ରହୁଛି, ଉଦ୍ଯୋଗ ଯେଉଁଟା ଆମେ କହିବା, ତ ସେଇଟା ହେଉଛି ଏକକାଳୀନ ପ୍ରଚେଷ୍ଟା। ରାଜନୀତି ଓ ସମାଜ ତତ୍ତ୍ୱ ବୁଝିବା ପାଇଁ ଆମେ ସହଯୋଗ ଓ ପ୍ରତିଦ୍ୱନ୍ଦ୍ୱିତା ପ୍ରବୃତ୍ତିକୁ ଅଣଦେଖା କରିପାରିବା ନାହିଁ। ମାନବୀୟ ଉଦ୍ଯୋଗ ଯେଉଁ ରହୁଛି, ତାକୁ ଆମେ ଯଦି ଏକକାଳୀନ ପ୍ରଚେଷ୍ଟା ରହୁଛି, ତ ରାଜନୀତିକୁ ବୁଝିବା ଓ ସମାଜ ତତ୍ତ୍ୱକୁ ବୁଝିବା ପ୍ରକ୍ରିୟା ଆମର ସହଯୋଗ ଓ ପ୍ରତିଦ୍ୱନ୍ଦ୍ୱିତା ଯେଉଁ ପ୍ରବୃତ୍ତି ଆମର ଅଛି, ତାକୁ ଆମେ ଅଣଦେଖା କରିପାରିବା ନାହିଁ। ପୁନଶ୍ଚ ମନୁଷ୍ୟ ଦୁଇଟି କ୍ରିୟାରେ ଅଦ୍ୱିତୀୟ। ଅଦ୍ୱିତୀୟ କେଉଁ ଦୁଇଟା କ୍ରିୟାରେ? ପ୍ରଥମତଃ ସେ ବୁଦ୍ଧିମାନ, ଏଇଟା ସମସ୍ତେ ଜାଣିଛନ୍ତି, ମାନବ ହେଉଛି ସବୁଠୁ ବୁଦ୍ଧିମାନ ଓ ନିଜ କାର୍ଯ୍ୟକଳାପ ବିଷୟରେ ଚିନ୍ତା କରିପାରେ। ମଣିଷ ବୁଦ୍ଧିମାନ ଓ ନିଜେ କ'ଣ କରୁଛି ସେ ବିଷୟରେ ସେ ଚିନ୍ତା କରିପାରେ। ଦ୍ୱିତୀୟତଃ ସେ ଭାଷା ବ୍ୟବହାର ଓ ଭାବନାର ପରିପ୍ରକାଶ କରିବାର ସାମର୍ଥ୍ୟ। ତ ସିଏ କ'ଣ କରିପାରେ? ଭାଷା ବ୍ୟବହାର କରିପାରେ ଓ ଭାବନା, ନିଜ ମନର କଥା, ହୃଦୟର ଆବେଗକୁ ସେ ପରିପ୍ରକାଶ କରିପାରେ। ଅନ୍ୟ ପଶୁପକ୍ଷୀମାନଙ୍କ ଅପେକ୍ଷା ସେ ନିଜ ଅନ୍ତରର ଭାବନା ଓ ଇଚ୍ଛାକୁ ପରିପ୍ରକାଶ କରିପାରେ। ଏହି ସାମର୍ଥ୍ୟ ଯୋଗୁଁ ସେ ଭାବର ଆଦାନ ପ୍ରଦାନ ଓ ଆଲୋଚନା ଦ୍ୱାରା ଶ୍ରେୟ ଓ ବଞ୍ଚିତର କଳ୍ପନା କରେ ଓ ପ୍ରକାଶ ମଧ୍ୟ କରେ। ରାଜନୀତି ସିଦ୍ଧାନ୍ତର ମୂଳରେ ମନୁଷ୍ୟ ଏହି ସାମର୍ଥ୍ୟ ଦୁଇଟି ଥାଏ। ରାଜନୀତି ସିଦ୍ଧାନ୍ତ ଯଦି ଆମେ ଦେଖିବା, ତ ରାଜନୀତି ସିଦ୍ଧାନ୍ତର ମୂଳରେ ମନୁଷ୍ୟର ଏଇ ଦୁଇଟି ସାମର୍ଥ୍ୟ ଥାଏ। ସେଥିପାଇଁ ରାଜନୀତି ନିମ୍ନଲିଖିତ ମୂଳ ପ୍ରଶ୍ନ ପଚାରେ। କେଉଁ ପ୍ରଶ୍ନ ପଚାରେ? ସମାଜ କେମିତି ସାଙ୍ଗଠିତ ହେବା କଥା? ସମାଜ କେମିତି ବା ସୁଗଠିତ ବା ସଂଗଠିତ ହେବା କଥା? ଆଇନ କ'ଣ ସ୍ୱତନ୍ତ୍ରତାର ବାଧକ? ଆଇନ ହେଉଛି କ'ଣ ସ୍ୱତନ୍ତ୍ରତାର ବାଧକ? ଆଇନ କ'ଣ ବାଧା ସୃଷ୍ଟି କରୁଛି ସ୍ୱତନ୍ତ୍ରତାରେ? ନାଗରିକଙ୍କ ପ୍ରତି ରାଷ୍ଟ୍ରରେ ଦାୟିତ୍ୱ କ'ଣ? ଯେଉଁ ନାଗରିକ ରହୁଛି, ତାଙ୍କ ପ୍ରତି ରାଷ୍ଟ୍ରର ଦାୟିତ୍ୱ କ'ଣ? ନାଗରିକ ଭାବରେ ଆମର ପରସ୍ପର ପ୍ରତି କର୍ତ୍ତବ୍ୟ କ'ଣ? ନାଗରିକ ହିସାବରେ ଆମର କର୍ତ୍ତବ୍ୟ କ'ଣ? ରାଜନୀତି ସିଦ୍ଧାନ୍ତ ଏଭଳି ପ୍ରଶ୍ନ ଗୁଡ଼ିକୁ ଅନୁଶୀଳନ କରେ ଓ ରାଜନୀତି ଜୀବନରେ ଆବଶ୍ୟକତା ଅନୁସାରେ ସୁଚିନ୍ତିତ ମନ୍ତବ୍ୟ ଦିଏ। କିଏ ମନ୍ତବ୍ୟ ଦିଏ? ରାଜନୀତି ଜୀବନରେ ବା ରାଜନୈତିକ ଜୀବନରେ ଯେଉଁ ଆବଶ୍ୟକତା ଅନୁସାରେ ଏଇ ରାଜନୀତି ଆମକୁ ଶିଖାଏ। ରାଜନୀତିର ବିଶେଷ ମୂଲ୍ୟବୋଧ ଗୁଡ଼ିକ ହେଲା ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ। ରାଜନୀତି ହେଉଛି କ'ଣ? ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ବେଳେବେଳେ ଆସେ, ମନେ ରଖ। ଆଉ ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଭଳି ଧାରଣା ଓ ତତ୍ ସମ୍ପର୍କୀୟ ଧାରଣାର ଅର୍ଥ ଓ ଗୁରୁତ୍ୱ ପ୍ରତିପାଦନ କରାଏ। ସେଗୁଡ଼ିକର ବର୍ତ୍ତମାନ ସଂଜ୍ଞାକୁ ଆଧୁନିକ ଓ ଅତୀତର ବିଶାରଦମାନଙ୍କର କୃତି ମାଧ୍ୟମରେ ଅନୁଶୀଳନ କରାଯାଏ। ପୁନଶ୍ଚ ଶିକ୍ଷାନୁଷ୍ଠାନ, ବିପଣୀ, ବସ୍ ଓ ରେଳ ଭଳି ଦୈନନ୍ଦିନ ଜୀବନର ମୁଖ୍ୟ ଉପାର୍ଜନ ଗୁଡ଼ିକର ସ୍ୱତନ୍ତ୍ରତା ଓ ସ୍ୱାଧୀନତା କେଉଁ ପରିମାଣରେ ମନୁଷ୍ୟ ଲାଭ କରେ ବା ତାକୁ ମନୁଷ୍ୟ ଅନୁଧ୍ୟାନ କରେ। ପରିଣତ ସ୍ତରରେ ବର୍ତ୍ତମାନ ସଂଜ୍ଞା ଗୁଡ଼ିକର ଯଥେଷ୍ଟ କ'ଣ? ବର୍ତ୍ତମାନ ଯେଉଁ ପରିଣତ ସମୟ ଚାଲିଛି, ଏଇ ସମୟରେ, ପରିଣତ ସମୟରେ ବା ପରିଣତ ସ୍ତରରେ ବର୍ତ୍ତମାନ ସଂଜ୍ଞା ଗୁଡ଼ିକର ଯଥେଷ୍ଟ କି? କିଭଳି ବର୍ତ୍ତମାନର ଅନୁଷ୍ଠାନ ଗୁଡ଼ିକ, ଯେଉଁଟାକି ସରକାର ହେଲା କିମ୍ବା ଅମଲା ହେଲା, ଓ ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ଆହୁରି ଗଣତାନ୍ତ୍ରିକ ହୋଇପାରିବ, ଏଭଳି ସମସ୍ୟା ଉପରେ ଦୃଷ୍ଟିପାତ କରେ। ରାଜନୀତି ସିଦ୍ଧାନ୍ତର ଉଦ୍ଦେଶ୍ୟ ହେଲା, ଯେଉଁ ରାଜନୀତି ସିଦ୍ଧାନ୍ତ ଅଛି ତାର ଉଦ୍ଦେଶ୍ୟ ହେଲା ନାଗରିକମାନଙ୍କୁ ରାଜନୀତିର ସମସ୍ୟା ଗୁଡ଼ିକୁ ଆହୁରି ଚିନ୍ତାଶୀଳ ଭାବରେ ତର୍ଜମା କରିବାକୁ ଓ ବର୍ତ୍ତମାନର ରାଜନୀତି ଘଟଣାବଳର ମୂଲ୍ୟ ନିରୀକ୍ଷଣ କରିବାକୁ ଯିଏ ପ୍ରଶିକ୍ଷିତ କରାଏ। ତ ବର୍ତ୍ତମାନ ଆମେ ବିଷୟ ଉପରକୁ ଆସିବା, ରାଜନୀତି ବିଜ୍ଞାନ ଓ ରାଜନୀତି ସିଦ୍ଧାନ୍ତ। ରାଜନୀତି ବିଜ୍ଞାନ ରାଜନୀତି ଓ ରାଜନୈତିକ ଆଚରଣ ବିଷୟରେ ବିଚାର ସମ୍ବନ୍ଧିତ ଅନୁମାନ ଓ ନିୟମ ଦେବାରେ ଚେଷ୍ଟା କରିଥାଏ। ଅପରପକ୍ଷରେ ରାଜନୀତି ସିଦ୍ଧାନ୍ତ ଉଲ୍ଲେଖନୀୟ ରାଜନୈତିକ ଘଟଣା, ପ୍ରକ୍ରିୟା ଓ ଅନୁଷ୍ଠାନ ଗୁଡ଼ିକ ବିଷୟରେ ଦାର୍ଶନିକ ଓ ନୈତିକ ମାନଦଣ୍ଡ ପ୍ରୟୋଗ କରି ସମୀକ୍ଷା କରେ। ତ ରାଜନୀତି ସିଦ୍ଧାନ୍ତ କ'ଣ କରେ? ରାଜନୈତିକ ଘଟଣା କ'ଣ ଅଛି, ପ୍ରକ୍ରିୟା କ'ଣ ଅଛି, ଅନୁଷ୍ଠାନ ଗୁଡ଼ିକ ବିଷୟରେ ଦାର୍ଶନିକ ଓ ନୈତିକ ମାନଦଣ୍ଡ ପ୍ରୟୋଗ କରିକି ସେ ସମୀକ୍ଷା କରେ। ଏକ ବୃହତ୍ତର ସାମାଜିକ ମନୁଷ୍ୟ କିପରି ଆଦର୍ଶ ଜୀବନଶୈଳୀ ନିର୍ଣ୍ଣୟ ନିର୍ବାହ କରିବ ଓ କେଉଁଠି ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା ଯେଉଁଥିରେ ଏପରି ଜୀବନ ସମ୍ଭବ, ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ରାଜନୀତି ସିଦ୍ଧାନ୍ତ ଉଦ୍ୟମ କରେ। ତ ରାଜନୀତି ସିଦ୍ଧାନ୍ତ ବହୁତ କିଛି ଉଦ୍ୟମ କରୁଛି। ତତ୍କାଳୀନ ଓ ସ୍ଥାନୀୟ ସମସ୍ୟାର ଉତ୍ତର ଖୋଜିବା ପ୍ରକ୍ରିୟାରେ ଏକ ଚିରନ୍ତନ ସମସ୍ୟା ଉପରେ ଦୃଷ୍ଟି ନିପେକ୍ଷ କର। ସେଥିପାଇଁ ଉଚ୍ଚ କୋଟିର ମୂଳ ରଚନାର ଅଧ୍ୟୟନ ରାଜନୀତି ସିଦ୍ଧାନ୍ତର ବିଶିଷ୍ଟ ଉପାଦାନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ହେଉଛି? ରାଜନୀତି ସିଦ୍ଧାନ୍ତ ଓ ରାଜନୀତି ବିଜ୍ଞାନ ମଧ୍ୟରେ କୌଣସି ମତାନ୍ତର ବା ମନାନ୍ତର ନାହିଁ। କାରଣ ପିଲାମାନଙ୍କ ମନରେ କ'ଣ ଆସୁଛି କି ରାଜନୀତି ସିଦ୍ଧାନ୍ତ ଯେଉଁଟା ଆସୁଛି ଆଉ ରାଜନୀତି ବିଜ୍ଞାନ ଯେଉଁଟା ଆମେ ପଢ଼ୁଛେ, ତାଙ୍କ ଭିତରେ କିଛି ଡିଫରେନ୍ସ ଅଛି। କିଛି ବି ଡିଫରେନ୍ସ ନାହିଁ। ଦୁଇ ବିଷୟର ଉଦ୍ଦେଶ୍ୟ ହେଉଛି ସମାନ। ରାସ୍ତା ଅଲଗା, କିନ୍ତୁ ଉଦ୍ଦେଶ୍ୟ ହେଉଛି ସମାନ। ଯେମିତି କୁହନ୍ତିନି, ରାସ୍ତା ଅଲଗା କିନ୍ତୁ ମଞ୍ଜିଲ ଏକ, ତ ଇଏ ସେଇଆ। ପ୍ରଭେଦ କେବଳ ବିଷୟବସ୍ତୁର ପରିସରରେ ରହିଛି। ପ୍ରଭେଦ କ'ଣ ଅଛି? ବିଷୟବସ୍ତୁ କେଉଁ ପରିସରରେ ଅଛି, ସେଇଟା କେବଳ ରହୁଛି। ରାଜନୀତି ସିଦ୍ଧାନ୍ତ ବିଚାର, ଧାରଣା ଓ ତତ୍ତ୍ୱ ଗୁଡ଼ିକର ଅନୁଶୀଳନ, ଆଲୋଚନା, ବ୍ୟାଖ୍ୟା ଓ ସମାଲୋଚନା କରିଥାଏ। ତ ରାଜନୀତି ସିଦ୍ଧାନ୍ତ କ'ଣ କରେ? ଧାରଣା କରେ, ତତ୍ତ୍ୱ ଗୁଡ଼ିକର ଅନୁଶୀଳନ କରେ, ଆଲୋଚନା, ବ୍ୟାଖ୍ୟା କରେ ଓ ସମାଲୋଚନା କରିଥାଏ। ପରବର୍ତ୍ତୀ ସମୟରେ ଏଗୁଡ଼ିକ ରାଜନୀତି ବିଜ୍ଞାନର ସ୍ୱୀକୃତି ଅଂଶ ହୋଇଥାଏ। ତାପରେ ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନର ଅନ୍ୟ ଏକ ଶାଖା।
ତ ରାଜନୀତି ଦର୍ଶନ ହେଉଛି କ'ଣ? ଯେଉଁ ରାଜନୀତି ବିଜ୍ଞାନ ଅଛି, ତାର ଏକ ଶାଖା। ରାଜନୀତି ଦର୍ଶନ ନ୍ୟାୟ, ଅଧିକାର ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିବାଦୀୟ ପ୍ରଶ୍ନର ବ୍ୟାପକ ଉତ୍ତର ଅନୁସନ୍ଧାନ ଓ ପ୍ରଦାନ କରିଥାଏ। ରାଜନୀତି ଦର୍ଶନମାନ ପ୍ରବର୍ତ୍ତକ ରାଜନୀତି ସିଦ୍ଧାନ୍ତର ଏକ ଅଂଶ। ଯେଉଁ ରାଜନୀତି ବିଜ୍ଞାନ ରହିଲା, ତ ସେଇଟା ହେଉଛି କାହାର ଅଂଶ? ରାଜନୀତି ଦର୍ଶନ ହେଉଛି ମାନ ପ୍ରବର୍ତ୍ତକ ରାଜନୀତି ସିଦ୍ଧାନ୍ତର ଏକ ଅଂଶ, କାରଣ ଏହା ବିଭିନ୍ନ ଧାରଣା ଗୁଡ଼ିକର ସମ୍ପର୍କକୁ ଅଧ୍ୟୟନ କରେ। ଟୀକାକାରଙ୍କ ମତରେ ପ୍ରତ୍ୟେକ ରାଜନୀତି ଦାର୍ଶନିକ ଜଣେ ରାଜନୀତି ସିଦ୍ଧାନ୍ତି, କିନ୍ତୁ ପ୍ରତ୍ୟେକ ରାଜନୀତି ସିଦ୍ଧାନ୍ତି ଜଣେ ରାଜନୀତି ଦାର୍ଶନିକ ନୁହନ୍ତି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଟୀକାକାରୀଙ୍କ ମତରେ ଏକ ମାର୍କିଆ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା ଆର ବର୍ଷ ପରୀକ୍ଷାରେ, ଏଇ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଯଥେଷ୍ଟ ଅଛି କି ରାଜନୀତି ଦାର୍ଶନିକ ଜଣେ ରାଜନୀତି ସିଦ୍ଧାନ୍ତି, କିନ୍ତୁ ଜଣେ ରାଜନୀତି ସିଦ୍ଧାନ୍ତି ଜଣେ ରାଜନୀତିକ ବା ରାଜନୀତି ଦାର୍ଶନିକ ନୁହନ୍ତି। ଇମ୍ପୋର୍ଟାଣ୍ଟ। ରାଜନୀତି ସିଦ୍ଧାନ୍ତ ଓ ରାଜନୀତି ଦର୍ଶନ ମଧ୍ୟରେ ବିଷୟବସ୍ତୁ ଅତିକ୍ରମ କରିଥାଏ, ତଥାପି ବିଷୟବସ୍ତୁକୁ ଗୁରୁତ୍ୱ ଦେବାରେ ପ୍ରଭେଦ ଥାଏ। ତତ୍ତ୍ୱମୂଳକ ବ୍ୟାଖ୍ୟାନରେ ସିଦ୍ଧାନ୍ତର ଅର୍ଥ ପ୍ରକାଶ କରି ପ୍ରସ୍ତାବ। ଏହା ଏକ ବିଚାର ଓ ବିଚାରଧାରା ଯାହା ପ୍ରତ୍ୟକ୍ଷର ତାତ୍ପର୍ଯ୍ୟ ଓ ଶୃଙ୍ଖଳା ଧାର୍ଯ୍ୟ କରିବାକୁ ଚେଷ୍ଟା କରେ। ସେଥିପାଇଁ ସମସ୍ତ ଗବେଷଣା ପ୍ରସ୍ତାବନା ମାଧ୍ୟମରେ ଗତି କରେ, ଯାହା ପରୀକ୍ଷଣ ସାପେକ୍ଷ। ଉଦାହରଣ ସ୍ୱରୂପ, ନିର୍ବାଚନରେ ଜନସାଧାରଣମାନଙ୍କର ଆଚରଣ ହିଁ ମୁଖ୍ୟ ଉପାଦାନ। କିଭଳି ଭାବରେ ନିର୍ବାଚନରେ, ନିର୍ବାଚନ ପ୍ରକ୍ରିୟାରେ ଜଣଙ୍କର ଆଚରଣ।